ଲଦାଖ ସୀମାରୁ ହଟିଲେ ଚୀନୀ ସେନା। ଏଲ୍ଏସିଠୁ 1.5 କିଲୋମିଟର ପଛକୁ ଯାଇଥିବା ନେଇ ସୂଚନା। ପୁରା ଘଟଣା ଉପରେ ଏନ୍ଏସ୍ଏ ଡୋଭାଲଙ୍କ ନଜର। ଆଜି ଦ୍ୱିପାକ୍ଷିକ କୂଟନୈତିକ ବୈଠକ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଚୌଦ୍ୱାର ଜେଲ୍ରେ 8 କଏଦୀ ପଜିଟିଭ୍ ଚିହ୍ନଟ। କଟକ ମଙ୍ଗଳାବାଗ ଥାନାରେ ଜଣେ କର୍ମଚାରୀଙ୍କର କରୋନା ଆକ୍ରାନ୍ତ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଉରକେଲାରେ ଶନିବାର ଓ ରବିବାର ସଟ୍ଡାଉନ୍ କଲା ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ କେତେକ ପରୀକ୍ଷା ବାତିଲ ପରେ ପ୍ରକାଶ ପାଉଛି ଆଇସିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍, ଏସ୍ଏମ୍ଏସ୍ ଜରିଆରେ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ଜାମିନ ଆବେଦନ ଖାରଜ କଲେ ଏସ୍ଡିଜେଏମ୍ କୋର୍ଟ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ କରିଥିଲା ମହିଳା ଥାନା ପୁଲିସ। ଯୁବତୀଙ୍କୁ ଫୋନ୍ରେ ପଠାଉଥିଲେ ଅଶ୍ଳୀଳ ମେସେଜ। ଜଗନ୍ନାଥ ଭକ୍ତ ଅଫତାବ ହୁସେନଙ୍କୁ ସମ୍ବର୍ଦ୍ଧନା। ସର୍ବ ବିଦ୍ୟମାନ ମହାପ୍ରଭୁ ଜଗନ୍ନାଥ ଶୀର୍ଷକରେ ରଖିଲେ ମତ। କହିଲେ, ମହାପ୍ରଭୁ ଜଗନ୍ନାଥ ନିର୍ଦ୍ଦିଷ୍ଟ ଜାତି କି ଧର୍ମର ନୁହନ୍ତି। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ ପିଟିସନ କରି ଚର୍ଚ୍ଚାକୁ ଆସିଥିଲେ ଅଫତାବ। ଏବଂ ପରଲୋକରେ ଶାରଳା ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଥାକାର ମନୋଜ ପଣ୍ଡା। ବଲାଙ୍ଗୀରସ୍ଥିତ ବାସଭବନରେ ହୃଦଘାତରେ ଦେହାନ୍ତ। ସାହିତ୍ୟିକ ମହଲରେ ଶୋକର ଛାୟା। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଲେ ଶୋକବାର୍ତ୍ତା। କହିଲେ, ସାରସ୍ୱତ ସୃଷ୍ଟି ତାଙ୍କୁ ରଖିବ ଅମର।